ବିପଦର ମୁକାବିଲା କରିବ ଲୁଣା ଜଙ୍ଗଲ। କାହିଁକି ଗୁରୁତ୍ୱପୂର୍ଣ୍ଣ ଲୁଣା ଜଙ୍ଗଲ? ସତରେ କ'ଣ ବିପଦକୁ ଅଟକାଇ ପାରିବ ଲୁଣା ଜଙ୍ଗଲ? ଲୁଣା ଜଙ୍ଗଲ ସୁରକ୍ଷା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? କାହିଁକି ପାଳନ କରାଯାଏ ଲୁଣା ଜଙ୍ଗଲ ଦିବସ? ଦେଖନ୍ତୁ ଏହି ରିପୋର୍ଟରେ। ଆଜି ହେଉଛି ଲୁଣା ଜଙ୍ଗଲ ଦିବସ। ପ୍ରତିବର୍ଷ ଜୁଲାଇ 26 ତାରିଖରେ ଆନ୍ତର୍ଜାତୀୟ ଲୁଣା ଜଙ୍ଗଲ ଦିବସ ପାଳନ କରାଯାଏ। ଏହାକୁ ହେନ୍ତାଳ ବା ସୁନ୍ଦରୀ ବନ ଦିବସ ବୋଲି ମଧ୍ୟ କୁହାଯାଏ। ମେନଗ୍ରୋଭ ବା ଲୁଣା ଜଙ୍ଗଲ ଉଦ୍ଭିଦ ହେଉଛି ଏକ ପ୍ରକାର ଗ୍ରୀଷ୍ମମଣ୍ଡଳୀୟ ଉଦ୍ଭିଦ, ଯାହା ସମୁଦ୍ର ଉପକୂଳରେ ଓଦା ମାଟି, ଲୁଣିଆ ପାଣିରେ ବଢ଼େ ଏବଂ ସାମୟିକ ଭାବରେ ଜୁଆର ଦ୍ୱାରା ଜଳମଗ୍ନ ହୁଏ। ସେଗୁଡ଼ିକ ଉଚ୍ଚ ଲବଣାକ୍ତ ଜଳ, ଜୁଆର, ବନ୍ୟା ଏବଂ ଅପେକ୍ଷାକୃତ କମ୍ ଅମ୍ଳଜାନ ସ୍ଥିତିକୁ ସହ୍ୟ କରିପାରନ୍ତି। ସମଗ୍ର ବିଶ୍ୱରେ 100ରୁ ଅଧିକ ଜାତିର ଲୁଣା ଜଙ୍ଗଲ ଉଦ୍ଭିଦ ଦେଖିବାକୁ ମିଳିଥିବା ବେଳେ ଭାରତରେ ଏହା ପ୍ରାୟ 60 ଜାତି ଅଟେ। ତେବେ ମିଳିଥିବା ସୂଚନା ଅନୁଯାୟୀ 1980 ମସିହା ପରଠାରୁ ଆମେ ଅଧାରୁ ଅଧିକ ଲୁଣା ଜଙ୍ଗଲ ହରେଇ ବସିଛୁ। ହେଲେ ଅନ୍ୟ କେତେକ ଦେଶ ଏହା 80% ଠାରୁ ଅଧିକ ହରାଇଛନ୍ତି। ଏହି ଉଦ୍ଭିଦଗୁଡ଼ିକର ମୂଳ ଶକ୍ତ ଏବଂ ଏହା ଏଭଳି ଦୃଢ଼ ଭାବରେ ଭୂମିରେ ସ୍ଥାନିତ ହୋଇଥାଏ ଯେ କଠିନ ଜୁଆର ତରଙ୍ଗକୁ ମଧ୍ୟ ପ୍ରତିରୋଧ କରିବାରେ ସକ୍ଷମ ହୋଇଥାଏ। ଏହା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଭଳି ଅନେକ ଜଳଚର ଜୀବଙ୍କ ପାଇଁ ଏକ ସମୃଦ୍ଧ ବାସସ୍ଥାନ ଯୋଗାଇଥାଏ। ତେବେ ଲୁଣା ଜଙ୍ଗଲ ପରିସଂସ୍ଥା ସଂରକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଉପକୂଳବର୍ତ୍ତୀ ମୃତ୍ତିକା କ୍ଷୟକୁ ରୋକିଥାଏ, ଜୁଆର ଏବଂ ସୁନାମିର ପ୍ରଭାବକୁ ହ୍ରାସ କରିଥାଏ ଏବଂ ଉତ୍ତାପ ସୃଷ୍ଟିକାରୀ ବାୟୁମଣ୍ଡଳୀୟ ପ୍ରଦୂଷିତ କାର୍ବନ ବା ଅଙ୍ଗାରକାମ୍ଳକୁ ଶୋଷଣ କରିଥାଏ। ଜୁଲାଇ 26ରେ ପାଳନ କରାଯାଉଥିବା ବିଶ୍ୱ ଲୁଣା ଜଙ୍ଗଲ ଦିବସ ବିଷୟରେ ୟୁନେସ୍କୋ ଦ୍ୱାରା 2015ର ସାଧାରଣ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ପରିସଂସ୍ଥାର ସୁରକ୍ଷା ଓ ସଂରକ୍ଷଣ ବିଷୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହାର ଲକ୍ଷ୍ୟ। ଲୁଣା ଜଙ୍ଗଲଗୁଡ଼ିକ ପରିସଂସ୍ଥୀୟ ସନ୍ତୁଳନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଉଦ୍ଭିଦଗୁଡ଼ିକ ଅନେକ ଜୀବଙ୍କ ପାଇଁ ଏକ ନିରାପଦ ଆଶ୍ରୟସ୍ଥଳ ଭାବେ କାର୍ଯ୍ୟ କରିଥାଏ। ସେମାନଙ୍କୁ ଶିକାରକାରୀଙ୍କ କବଳରୁ ରକ୍ଷା କରିବାରେ ସହାୟକ ହୋଇଥାଏ ଏବଂ ପ୍ରବଳ ଉତ୍ତାପ ତଥା ଜୁଆରରୁ ରକ୍ଷା କରିଥାଏ। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ ବିଶ୍ୱର ସାଧାରଣ ଜଙ୍ଗଲ କ୍ଷତି ଅପେକ୍ଷା ଉପକୂଳ ଲୁଣା ଜଙ୍ଗଲ 3ରୁ 5 ଗୁଣ ଦ୍ରୁତ ଗତିରେ ଅଦୃଶ୍ୟ ହେଉଛି। ଗତ 40 ବର୍ଷ ମଧ୍ୟରେ ଲୁଣା ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଅଞ୍ଚଳ ପ୍ରାୟ ଅଧା ହୋଇସାରିଲାଣି। କେବଳ ଏତିକି ନୁହେଁ, ଲୁଣା ଜଙ୍ଗଲ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ଜାତି ପ୍ରଜାତି ପାଇଁ ଏକ ଅନନ୍ୟ ବାସସ୍ଥାନ ଯୋଗାଇଥାଏ, ଯାହା ଅନେକ ସାମୁଦ୍ରିକ ଏବଂ ଆଭ୍ୟନ୍ତରୀଣ ଜୀବମାନଙ୍କ ପାଇଁ ପ୍ରଜନନ, ନର୍ସରୀ ଏବଂ ଖାଦ୍ୟ ପାଇବା ସ୍ଥାନ ଭାବରେ କାର୍ଯ୍ୟ କରିଥାଏ। ଏହାଛଡ଼ା ଘୂର୍ଣ୍ଣିବଳୟ ପରି ଅତ୍ୟଧିକ ପାଣିପାଗ ବିଭ୍ରାଟ ଜନିତ ଘଟଣାର ମୁକାବିଲା ପାଇଁ ମଧ୍ୟ ଲୁଣା ଜଙ୍ଗଲ ପରିସଂସ୍ଥା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଓଡ଼ିଶା କଥା କହିବାକୁ ଗଲେ 1999 ମସିହାରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳରେ ମହାବାତ୍ୟା ଦ୍ୱାରା ଓଡ଼ିଶା ଆଘାତ ପାଇଥିଲା, ସେତେବେଳେ ଭିତରକନିକା ଉପକୂଳରେ ଲୁଣା ଜଙ୍ଗଲ ରହିଥିବାରୁ ସର୍ବନିମ୍ନ କ୍ଷତି ଘଟିଥିଲା। ତେଣୁ ଉପକୂଳବର୍ତ୍ତୀ ଲୁଣା ଜଙ୍ଗଲ ପରିସଂସ୍ଥାର ସୁରକ୍ଷା ଏବଂ ସଂରକ୍ଷଣ ପ୍ରତି ଧ୍ୟାନ ଆକର୍ଷଣ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ।